ଫ୍ୟାମିଲି ପ୍ଲାନିଂ ଅପରେସନ୍ ପରେ ବେଡ୍ ବଦଳରେ ମେଡିକାଲ ଚଟାଣରେ ଶୋଇଥିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି କିଛି ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଭିନ୍ନ ପଞ୍ଚାୟତରୁ 29 ଜଣ ମହିଳା ଅପରେସନ୍ ପାଇଁ ଆସିଥିଲେ। ଆଶାକର୍ମୀଙ୍କ ଦ୍ୱାରା ଏମାନେ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାକୁ ଆସିଥିଲେ, କିନ୍ତୁ ଅପରେସନ୍ ପରେ ସେମାନଙ୍କ ପାଇଁ କୌଣସି ବେଡ୍ର ବ୍ୟବସ୍ଥା କରାଯାଇନଥିଲା। ଫଳରେ ଅପରେସନ୍ ହୋଇଥିବା 29 ଜଣ ମହିଳାଙ୍କୁ ମେଡିକାଲ ଚଟାଣର ଏକ ଜରି ପାଲ ପକାଇ ଶୁଆଇଯାଇଥିବା ଦେଖିବାକୁ ମିଳିଥିଲା, ଯାହା ଫଳରେ ମହିଳା ଓ ଆଶାକର୍ମୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ହେବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମେଡିକାଲର ଏଡିଏମ୍ଓ ସଚିତାନନ୍ଦ ମିଶ୍ରଙ୍କ ସହିତ ଡିପିଏମ୍ ଗୀତାଞ୍ଜଳି ଦାସ ଓ ଡିଏଲ୍ଓ ପ୍ରଦୀପ୍ତ କୁମାର ବେହେରା ପ୍ରମୁଖ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପରେ ମହିଳାଙ୍କୁ ଆରାମ ପାଇଁ ବେଡ୍ ଦିଆଯାଇନଥିଲା, ସେ ନେଇ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପଚାରି ବୁଝିଥିଲେ।
ଆମର କାଲି ଯେଉଁ 29ଟା ଅପରେସନ୍ କରିଥିଲା, ଯେହେତୁ ରିନୋଭେସନ୍ କାମ ଏଠି ଚାଲୁଥିଲା, ତଥାପି ଆମେ ତାଙ୍କ ପାଇଁ 10ଟାରୁ ଅଧିକା ବେଡ୍ ଆମେ ରଖିଥିଲୁ। ଅପରେସନ୍ ପରେ ସେମାନଙ୍କୁ ସେଠି ଅବଜରଭେସନ୍ କରାଯାଇଥିଲା ଏବଂ ଯେତେବେଳେ ତିନିଟା ଗାଡ଼ି ତାଙ୍କ ଲାଗି ଏନଗେଜ୍ ହେଇଥିଲା ଯେ ଘରକୁ ଫେରିବା ପାଇଁ, ଯେଉଁମାନେ ସେଠି ରିକଭରି ହେଇଯାଉଥିଲା ସେମାନଙ୍କୁ ଆଣି ଏଠି ୱେଟିଂ ଆମେ କରାଇଥିଲୁ, ଯେଉଁଥିରେ କି ସେମାନେ ଇଜିଲି ଟ୍ରାନ୍ସଫର୍ ହେଇପାରିବେ। ତେଣୁ ତାଙ୍କୁ କିଛି ଆମର ଇଏ କରାଯାଇନି। ତେଣୁ ସେମାନେ ତାଙ୍କୁ ଆମେ ଆଫ୍ଟର ଅପରେସନ୍ ପରେ ତାଙ୍କୁ ଅବଜରଭେସନ୍ ଭଲ ଭାବରେ ରଖାହେଇଥିଲା। ଯେଉଁମାନେ ରିକଭରି ଷ୍ଟେଜ୍ରେ ଥିଲେ ସେମାନଙ୍କୁ ଆଣି ୱେଟିଂ, ଏମାନେ ଘରକୁ ଯିବା ପାଇଁ ସେମାନେ ଏଠି ୱେଟିଂ କରିଥିଲେ। ନାଇଁ, ତ୍ରୁଟି ଏଇଟା କହିବାନି, ଏଇଟା ମେଜର ସର୍ଜରୀ ନୁହେଁ। ଆମେ ତାକୁ ଗୋଟେ ଅପରେସନ୍ ପରେ ସାମାନ୍ୟ ନିଶା ଦେଇକି ଆମେ କରୁଛୁ, ଯେଉଁଥିରେ କି 2 ଆୱାର୍ସ ଅବଜରଭେସନ୍ ଆମର ଅଛି। 2 ଆୱାର୍ସ ଯେଉଁମାନେ ରିକଭରି ଷ୍ଟେଜ୍ରେ ରହିଲେ ସେମାନଙ୍କୁ ଘରକୁ ଆମେ ଛାଡ଼ି ଦେଇପାରିବା। ପାଲ ତାଙ୍କ ୱେଟିଂ, ଆମର ୱେଟିଂ, ସେମାନେ ଘରକୁ ଯିବା ପାଇଁ ଜଷ୍ଟ ୱେଟ୍ କରିଥିଲେ, କିନ୍ତୁ ଯେତେବେଳେ ଓଟିରୁ ସେମାନଙ୍କୁ ଆଣିକି ୱାର୍ଡ଼ରେ ରଖି ଅବଜରଭେସନ୍ ଆମେ କରାଇଥିଲୁ।
ତମର ଅପରେସନ ହେଇନଥିଲା ଯେତେବେଳେ ସାର୍ ସେ ଥିଲେ ବେଡ୍ରେ ଆପଣଙ୍କର ପାର୍ଲର ଯେତେବେଳେ?
ନାଇଁ, ଅପରେସନ୍ ଘରକୁ ଯିବା ନା ୱେଟ୍, ତାଙ୍କର ଅବଜରଭେସନ୍ ସରିଯାଇଥିଲା ଏବଂ ସେମାନେ କିଛି ଆଡ଼ଭର୍ସ ଇଭେଣ୍ଟ ନଥିଲା, ତେଣୁ ସେମାନେ ଘରକୁ ଯିବା ପାଇଁ ଏଠି ୱେଟିଂ କରିଥିଲେ। ତେଣୁ ଆପଣମାନଙ୍କର ସହଯୋଗ ଦରକାର, ଯେହେତୁ ଗୋଟେ ଆମ ହସ୍ପିଟାଲ ପ୍ରୋଗ୍ରାମ ଚାଲିଛି, ଏଇଟା ରିନୋଭେସନ୍ କାମ ଚାଲିଛି, ଆମ ୱାର୍ଡ଼ ମଧ୍ୟ ବନ୍ଦ ରହିଯାଇଥିଲା। ତେଣୁ ଆମେ ନେକ୍ସଟ ଯେଉଁଗୁଡ଼ା ରହିବ ଆମେ ତାକୁ ଆହୁରି ବି ବେଡ୍ ସିଷ୍ଟମ୍ ଡେଭଲପ୍ କରି ନେକ୍ସଟ ଯେଉଁ ସର୍ଜରୀ ହେବ ଆହୁରି ଭଲ ଭାବରେ କରିବୁ ବୋଲି ଆମେ ଭାବୁଛୁ।
ତ୍ରୁଟି ସୁଧାରିବା ପାଇଁ ସାର୍ ଚେଷ୍ଟା କରାଯିବ?
ବହୁତ ଭଲ। ଆମ ହସ୍ପିଟାଲରେ ଯାଇଛି, ଏଇ ହସ୍ପିଟାଲ ଆପଣଙ୍କ ଯାଇଛି ମାନେ ନିଶ୍ଚୟ ଏହାର ରିନୋଭେସନ୍ ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ଗୋଟେ ବଡ଼ ଉନ୍ନତମାନର ହସ୍ପିଟାଲ ଏଠି ତିଆରି ହେବ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ। ତେଣୁ ଆପଣ ଦେଖୁଥିବେ ବର୍ଷେ 2 ବର୍ଷ ତଳର ଜିନିଷ ବର୍ତ୍ତମାନ ଜିନିଷ ଭିତରେ କେତେ ତଫାତ୍ ବି ରହିଛି। ତେଣୁ ଆପଣମାନଙ୍କ ସହଯୋଗ ରହିଲେ ଏହା ଆହୁରି ଗୋଟେ ଭଲ ଭାବରେ ହସ୍ପିଟାଲ ଭାବରେ ଗଢ଼ି ଉଠିବ।
ଗତକାଲି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 29 ଜଣ ମହିଳାଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ଅଣାଯାଇଥିଲା। ଅପରେସନ୍ ପରେ ସେମାନଙ୍କୁ ବେଡ୍ ବଦଳରେ ମେଡିକାଲ ଚଟାଣ ପାଲ ଉପରେ କର୍ମଚାରୀମାନେ ଶୁଆଇ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।